ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ମୁଭି ଦେଖିଲି ଯାହାର ନାଁ ହେଉଛି ମେଟ୍ରୋ ଇନ୍ ଦିନ। ବାଳା ନାଁ ଶୁଣିକି ଲାଗୁଛି ମେଟ୍ରୋ ଇନ୍ ଦିନ, କ'ଣ ବାଣ୍ଡନି ଷ୍ଟୋରି ଥିବ ମୁଭିରେ। ମୁଭିରେ ଦୁନିଆ ପ୍ରକାର ଷ୍ଟୋରି। ମୁଭିରେ ଚାରି ପାଞ୍ଚଟା ଷ୍ଟୋରି ତମ ସାମ୍ନାରେ ଦେଖାଯିବ, ଯାହାକୁ ତମ ସାତ ରଙ୍ଗର ରଙ୍ଗିଲି ପୁରା ଇନ୍ଦ୍ରଧନୁ ଦେଖାଯିବ। ଇନ୍ଦ୍ରଧନୁରେ ସାତଟି ରଙ୍ଗ ଯେମିତି ତମକୁ କ୍ଲିୟର ଦେଖାଯାଏ, ସେମିତି ତମକୁ କ୍ଲିୟର ଦେଖାଯିବ ସବୁ ଷ୍ଟୋରି। ଗୋଟେ ବି ଷ୍ଟୋରି ଏ ଷ୍ଟୋରି ଏ ଷ୍ଟୋରି ମିଶିକି ତମକୁ ଘାଣ୍ଟି ଖେଚୁଡ଼ି ମିଳିବ ନାହିଁ। ସବୁ ଷ୍ଟୋରି ତମକୁ ପାର୍ଟ ପାର୍ଟ କରିକି ବହୁତ କ୍ଲିୟର ତମକୁ ବୁଝେଇ ଦିଆଯିବ ମୁଭିରେ। ଗୋଟେ ବୟସ୍କ ଲୋକ, ଯୋଉଠି ବୁଢ଼ା ଆଉ ଗୋଟେ ବୁଢ଼ୀ, ତାଙ୍କର ଭାଇ ଷ୍ଟୋରି ମୁଁ କହିବିନି। ଏ ମୁଭିର ଷ୍ଟୋରି ତମକୁ ମୁଁ କ୍ଲିୟର କହିବିନି ଟୋଟାଲି। କହିଲେ ତମେ ମୁଭି ଦେଖିବାର ମଜା ହିଁ ଭୁଲିଯିବ। ବାସ୍ ସେତିକି କହିବି, ମୁଭିଟାକୁ ନିହାତି ଦେଖ। ମୁଭିରେ ତମକୁ ଦୁନିଆ ପ୍ରକାର ଷ୍ଟୋରିର ମଜା, ଏତେ ଭଲ ଲାଗିବ ମୁଭି। ଭାଇ, ତମେ କହିବି, ତମେ ଗୋଟେ ସ୍କୁଲ ପିଲା, ସ୍କୁଲରେ ପାଠ ପଢୁଛ, ତମେ ଗୋଟେ ରିସେଣ୍ଟଲି ମ୍ୟାରେଜ୍ କରିଛ, ତମେ ମ୍ୟାରେଜ୍ କରିକି ତମର ପିଲା ଅଛି, ପୁଣି ତମ ଗୋଟେ ବୟସ୍କ ଲୋକ, ତମର ଏଜ୍ ହେଇଯାଇଛି ଏବେ, ତମେ କାହିଁ ଚାଲି ବୁଲି ପାରୁନ, ତମର ମାନେ ଇଏର, ତେବେ ବି ତମେ ଏ ମୁଭିଟାକୁ ଦେଖ, ତମେ ନିହାତି କନେକ୍ଟ କରିପାରିବ ଏ ମୁଭିରେ। ଏମିତି ନାହିଁ ଯେ ମୁଭି ଫ୍ଲୋ ଫ୍ଲୋରେ ଉଡ଼ିଯିବ ନା, ତମେ ମୁଭିଟାକୁ କନେକ୍ଟ କରିପାରିବ। ଭାଇ, ମୁଁ କହିବି, ମୁଁ 2 ଘଣ୍ଟା 37 ମିନିଟ୍ର ମୁଭିଟି, ମୁଁ ଏ ମୁଭିଟାକୁ ଭାଇ ଦେଖିଲି 2 ଘଣ୍ଟା 37 ମିନିଟ୍, 7 ମିନିଟ୍ କହିବି, ଖାଲି 7 ମିନିଟ୍ ବି ମୁଁ ବୋର୍ ହେଇନି ମୁଭିରେ। ମୋତେ ଏତିକି ମଜା ଲାଗିଲା ମୁଭିରେ। ମୁଭିରେ ଗୋଟେ ଗୋଟେ ପାର୍ଟକୁ ମୁଁ ଫିଲ୍ କରିପାରିଥିଲି, ଗୋଟେ ଗୋଟେ ପାର୍ଟ ମୁଭିରେ। ସେ ପିଲାର ଷ୍ଟୋରି ହଉ କି ସେ ମ୍ୟାରେଜ୍ର ଷ୍ଟୋରି ହଉ, ଆରେଞ୍ଜ ମ୍ୟାରେଜ୍ର ଷ୍ଟୋରି ହଉ, ଭାଇ ମାଷ୍ଟର ପିସ୍। ଭାଇ ଅନୁରାଗ ସାର୍, ଧନ୍ୟବାଦ ସାର୍ ଏମିତି ମୁଭି ବନେଇଥିବାରୁ। କ'ଣ ଭାଇ, କେମିତି ଭାବିକି ବନଉଛନ୍ତି ଏମିତି ମୁଭି? ୱାଓ, ଫିଲ୍ ଲାଗିଲା ଭାଇ। ସତରେ କହିବି, ମୁଁ ଆଜି ପର୍ଯ୍ୟନ୍ତ କେତେ ମୁଭି କ'ଣ କାହିଁ କ'ଣ କହିଛି, ମୁଭିଟି ମୋତେ ଭାଇ ଭଲ ଲାଗିଲା। ମୁଁ ଭାବୁଥିଲି ପ୍ରଥମ ବାଳ କୋଉ ବାଳ ମୁଭି ହେଇଥିବ, ମେଟ୍ରୋ ଇନ୍ ଦିନ ବାଳ ଦିନ କ'ଣ ବାଣ୍ଡ ମେଟ୍ରୋରୁ ମେଟ୍ରୋ ଷ୍ଟେସନ। ଭାଇ ଫିଲ୍ ମଜା ଲାଗିଲା ଭାଇ। ତମକୁ ପ୍ରଥମ ମୁଭି ଷ୍ଟାର୍ଟରେ ତମେ ବତେଇ ଦିଆଯିବ କିଏ କାହାର ଲାଇନ୍ କେମିତି, ତା ଲାଇଫ୍ କେମିତି, ତମକୁ ଦେଖେଇ ଦିଆଯିବ, ଏମିତି ତା ଲାଇଫ୍, ଏମିତି ତା ଲାଇଫ୍, ଏମିତି ତା ଲାଇଫ୍, ବାସ୍। ତାପରକୁ ତମ ମୁଭିରେ ଯେତେବେଳେ ପଶିବ ତମେ ବୋବାଲ ଭାଇ, ତମେ ସେଇଠି ପଶିକି ରହିଯିବ। ମୁଭିରେ ତୁମେ ଦୁନିଆ ପ୍ରକାର ରଙ୍ଗର ମଜା ପାଇପାରିବ, ଦୁନିଆ ପ୍ରକାର ଫିଲିଂ ତମକୁ ଆସିବ। ମୁଭି ତମକୁ ହସେଇବ, କନ୍ଦେଇବ, ପୁଣି ତମକୁ ଦେଖେଇବ କ'ଣ ରିଆଲିଟି, କେମିତି ଚାଲେ ଗୋଟେ ଲାଇଫ୍, ମ୍ୟାରେଜ୍ ପରର ଲାଇଫ୍, ମ୍ୟାରେଜ୍ ଆଗର ଲାଇଫ୍, ପିଲାବେଳର ଲାଇଫ୍। ଭାଇ, ତମେ ଫିଲ୍ କରିବ। ତମେ ଯଦି ବୟସ୍କ ଲୋକ, ତମେ ପିଲାବେଳର ତମ ଷ୍ଟୋରି ମନେ ପଡ଼ିଯିବ। ମୁଁ ଲିଟରାଲି ଦେଖୁଥିଲି, ମୋର ପିଲାବେଳେ, ମୋର ସ୍କୁଲ ବେଳର କାହାଣୀ ମନେ ପଡ଼ିଗଲା। ମୁଁ ବସି ଭାବୁଥିଲି, ମୋର ଫାର୍ଷ୍ଟ ଗାର୍ଲଫ୍ରେଣ୍ଡ କଥା ମନେ ପଡ଼ିଗଲା। ଭାଇ, ଏମିତି ମୁଭି ହେବା ଦରକାର ନା କି ହାୱା ହାୱାରେ ମୁଭି ଚାଲିଛି, ସେମିତି ନାହିଁ। ମୁଭି ତମକୁ ଫିଲ୍ କରିବ। ଆଉ ମୁଭି ଏତିକି କହିବେ, ମୁଭି ତମକୁ ଟାଣିକି ନେଇଯିବ ନା, ମୁଭି ତମକୁ ଧୀରେ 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 କରିକି ସବୁ ବୁଝେଇ ବୁଝେଇ ନେଇଯିବ। ମଝିରେ ଟିକେ ବି ତମେ ବୋର୍ ହବନି, ଏତିକି ଗ୍ୟାରେଣ୍ଟି ରଖ। ଆଉ କହିବି, ଯେତେବେଳେ ମାନେ ଗୋଟେ ମ୍ୟାରେଜ୍ ହେଇଛନ୍ତି, ତମକୁ ଗୋଟେ ପାର୍ଟର ଷ୍ଟୋରି କହିଦେଉଛି। ମ୍ୟାରେଜ୍ ହେଇଛନ୍ତି, ରିସେଣ୍ଟ ମ୍ୟାରେଜ୍ ହେଇଛନ୍ତି, ତାଙ୍କର ଗୋଟେ ଝିଅ ଅଛି। ବାକି ସେ ଝିଅଟି ଜାଣିପାରୁନି ମୁଁ ପୁଅମାନଙ୍କୁ ପସନ୍ଦ କରିବି କି ପସନ୍ଦ କରେ କି ଝିଅମାନଙ୍କୁ। ଆଉ ତା ମମି ଡାଡି ଯେତେବେଳେ ତାଙ୍କ ଝଗଡ଼ା ହେଇଗଲା, ତାପରେ ସେମାନେ ଗୋଆ ଯାଇଛନ୍ତି ଝଗଡ଼ା ପରେ। ତ ସେଇଠି ଯେଉଁ ଷ୍ଟୋରିଟା ହବ ଭାଇ, ଲିଟରାଲି ତା ବାପାକୁ ମାନେ ସେଲ୍ୟୁଟ୍, ସେଲ୍ୟୁଟ୍ ତା ବାପାକୁ, କେମିତି କ'ଣ କରିକି ତା ୱାଇଫକୁ ବନେଇବ। ଭାଇ, ତମେ ନିହାତି ଦେଖ। ଭାଇ, ମୁଁ ପର୍ସନାଲି ରିକମେଣ୍ଡ କରିବି, ତମେ ଯଦି ମୁଭି ଲଭର ଗୋଟେ, ତ ନିହାତି ଦେଖ ଏ ମୁଭିଟାକୁ। ତମକୁ ନିହାତି 100ରୁ 100% ଭଲ ଲାଗିବ ମୁଭିଟି, ନିହାତି ଦେଖ। ହଁ, ତମକୁ ଯଦି ଡ୍ରାମା ଆଉ ଲଭ୍ ଷ୍ଟୋରି ମୁଭି ଭଲ ଲାଗେ, ଆଉ ତମକୁ ଯଦି ଆକ୍ସନ୍ ମୁଭି ଭଲ ଲାଗେ, ଭାଇ ଲିଟରାଲି ଦେଖନି ମୁଭିକୁ, କ୍ଲିୟର ଦେଖନି ଭାଇ। ଏଇ ମୁଭିଟା ଦେଖିଲା ପରେ ମୁଁ ନିହାତି ଆଗକୁ ଯାଇକି ଆଉ ଗୋଟେ lଭ୍ ଷ୍ଟୋରି ମୁଭି ଦେଖିବି। ମୋତେ ଲଭ୍ ଷ୍ଟୋରି ମୁଁ ଆଗରୁ ଦେଖୁନଥାଏ। ମୁଁ ଏ ମୁଭିଟା ଦେଖିଲା ପରେ ମୋତେ ଲଭ୍ ଷ୍ଟୋରି ପ୍ରତି ମୁଭି ପ୍ରତି କ୍ୟୁରିଓସିଟି ସାରିଯାଇଛି ଭାଇ, ମୁଁ ଦେଖିବି ଆଉ ଗୋଟେ ନିହାତି। ଚାଲନ୍ତୁ ଭାଇ, ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଇ ସାଙ୍ଗମାନେ।